ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଯେ ସାବିତ୍ରୀ ବ୍ରତରେ କେଉଁ ସବୁ ରାଶିମାନେ ଭାଗ୍ୟଶାଳୀ ରହିପାରିବେ। ବନ୍ଧୁଗଣ, ସାବିତ୍ରୀ ବ୍ରତରେ ଓଡ଼ିଶାର ସବୁ ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀମାନଙ୍କର ଦୀର୍ଘ ଆୟୁ ପାଇଁ ଦିନ ସାରା କିଛି ନ ଖାଇ ବ୍ରତ କରିଥାନ୍ତି। ସାଧାରଣତଃ ପ୍ରତି ଘରେ ଏହା ପାଳିତ ହୋଇଥାଏ। ତେଣୁ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଆସୁଥିବା ସାବିତ୍ରୀ ବ୍ରତରେ କେଉଁ ୫ଟି ରାଶି ହୋଇପାରିବେ ମହାଭାଗ୍ୟଶାଳୀ। ଜାଣିବା ପାଇଁ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛନ୍ତି ଯେ ସାବିତ୍ରୀ ବ୍ରତ ଓଡ଼ିଶାର ଘରେ ଘରେ ପାଳନ କରାଯାଇଥାଏ। ସ୍ତ୍ରୀମାନେ ନିଜ ସ୍ୱାମୀମାନଙ୍କ ଲାଗି ଏହାକୁ ପାଳନ କରିଥାନ୍ତି। ତେବେ ଏହି ବର୍ଷ ସାବିତ୍ରୀ ବ୍ରତ ମେ ମାସର 19 ତାରିଖରେ ପଡ଼ିଛି। ମନେ ରଖିବା ପାଇଁ ହେବ ଯେ ସାବିତ୍ରୀ ବ୍ରତରେ ଘରର ସ୍ତ୍ରୀ ଲୋକମାନେ ଧଳା କିମ୍ବା କଳା ରଙ୍ଗର ବସ୍ତ୍ର ନ ପିନ୍ଧିବା ପାଇଁ। ସ୍ତ୍ରୀ ଲୋକମାନେ ସାବିତ୍ରୀ ବ୍ରତ ଦିନ ଆମିଷ ନ ଖାଇବା ପାଇଁ ଘର ଭିତରେ ଶାନ୍ତି ଶୃଙ୍ଖଳା ଓ ପୂଜା ଅର୍ଚ୍ଚନା କରିବା ଉଚିତ। ତେବେ ଆସନ୍ତୁ ଜାଣିବା ଯେ ସେହି ୫ଟି ରାଶିମାନଙ୍କର ବିଷୟରେ ଯେଉଁମାନେ କି ଆସୁଥିବା ସାବିତ୍ରୀ ବ୍ରତରେ ମହାଭାଗ୍ୟଶାଳୀ ହୋଇପାରିବେ। ତେବେ ସର୍ବପ୍ରଥମେ ଯେଉଁ ରାଶି ରହୁଛି ତାହା ହେଉଛି ମେଷ ରାଶି। ଆସୁଥିବା ସାବିତ୍ରୀ ବ୍ରତରେ ଓ ମେ ମାସରେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଖୁବ୍ ସଫଳତା ପାଇବା ପାଇଁ ଯାଉଛନ୍ତି। ସେମାନେ ଭଗବାନଙ୍କର ପୂଜା ଅର୍ଚ୍ଚନା କରି ନିଜର କର୍ମ ଉପରେ ଧ୍ୟାନ ଦେଲେ ନିଶ୍ଚିତ ଭାବରେ ସେମାନଙ୍କୁ ଶୁଭଫଳ ମିଳିବ। ନମ୍ବର 2ରେ ଯେଉଁ ରାଶି ରହୁଛି ତାହା ହେଉଛି ମିଥୁନ ରାଶି। ନିଶ୍ଚିତ ଭାବରେ ଯେଉଁ ସ୍ତ୍ରୀ ଲୋକମାନେ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି ତାହା ମିଥୁନ ରାଶିର ବ୍ୟକ୍ତିମାନଙ୍କ ଲାଗି ଖୁବ୍ ଭଲ ରହିବ। ଆପଣ ମା ମଙ୍ଗଳାଙ୍କର ଆରାଧନା କରନ୍ତୁ, ନିଶ୍ଚିତ ଭାବେ ଆସୁଥିବା ସମୟରେ ଆପଣଙ୍କୁ ଉନ୍ନତି ପ୍ରାପ୍ତି ହେବ। ନମ୍ବର 3ରେ ଯେଉଁ ରାଶି ରହୁଛି ତାହା ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନେ ଉନ୍ନତି କରିବା ପାଇଁ ଯାଉଛନ୍ତି। ପାଠପଢ଼ାରେ ପିଲାମାନଙ୍କର ଆଗ୍ରହ ବଢ଼ିବ। ଘରେ ଶାନ୍ତି ଶୃଙ୍ଖଳା ବଜାଇ ରହିବ। ଘରର ସଦସ୍ୟମାନଙ୍କ ମଧ୍ୟରେ ସମ୍ପର୍କ ଭଲ ରହିବ। ନିଶ୍ଚିତ ଭାବେ ସାବିତ୍ରୀ ବ୍ରତ ଆପଣଙ୍କ ପାଇଁ ଖୁବ୍ ଭଲ ସମୟ ଆଣିଦେବ। ନମ୍ବର 4ରେ ଯେଉଁ ରାଶି ରହୁଛି ତାହା ହେଉଛି ତୁଳା ରାଶି। ମା ଲକ୍ଷ୍ମୀଙ୍କର ପ୍ରସନ୍ନ ଯୋଗୁଁ ଆପଣଙ୍କୁ ଧନପ୍ରାପ୍ତି ହେବାର ଅଧିକ ସମ୍ଭାବନା ରହିଛି। ଆପଣଙ୍କର କୌଣସି ବ୍ୟବସାୟ କାର୍ଯ୍ୟ କରୁଥିଲେ ଆପଣ ଭଲ ଫଳ ପାଇବାର ସମ୍ଭାବନା ରହିଛି। ସବୁ ସ୍ଥାନରୁ ଆପଣଙ୍କୁ ସଫଳତା ମିଳିବା ପାଇଁ ଯାଉଛି। ଆପଣଙ୍କ କର୍ମ ନେଇ ସମସ୍ତେ ଆପଣଙ୍କର ପ୍ରଶଂସା କରିବା ପାଇଁ ଯାଉଛନ୍ତି। ନମ୍ବର 5ରେ ଯେଉଁ ରାଶି ରହୁଛି ତାହା ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ଖୁବ୍ ଭଲ ରହିଛି। ଏହି ସମୟରେ ନୂଆ ଘର କିମ୍ବା ବ୍ୟବସାୟ ଆରମ୍ଭ କଲେ ଏହା ଆପଣଙ୍କ ଲାଗି ଖୁବ୍ ଲାଭକାରୀ ରହିବ। ଘରର ପିଲାମାନେ ପାଠପଢ଼ାରେ ଖୁବ୍ ଭଲ ପ୍ରଦର୍ଶନ କରିବେ। ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କୁ ମଧ୍ୟ ଧନ ପ୍ରାପ୍ତିର ବହୁତ ସମ୍ଭାବନା ରହିଛି। ତେବେ ଏହି ଥିଲା ସେହି ୫ଟି ରାଶି ଯେଉଁମାନେ ସାବିତ୍ରୀ ବ୍ରତରେ ଉନ୍ନତି କରିପାରିବେ। ପୁଣି ଥରେ କହି ରଖେ, ନମ୍ବର 1ରେ ମେଷ ରାଶି, ନମ୍ବର 2ରେ ମିଥୁନ ରାଶି, ନମ୍ବର 3ରେ ସିଂହ ରାଶି, ନମ୍ବର 4ରେ ତୁଳା ରାଶି, ନମ୍ବର 5ରେ କୁମ୍ଭ ରାଶି। ତେବେ ବନ୍ଧୁଗଣ, ଏହି ଥିଲା ସେହି ୫ଟି ରାଶି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତେବେ ତଳେ ଜୟ ମା ଲକ୍ଷ୍ମୀ କମେଣ୍ଟ କରନ୍ତୁ। ଧନ୍ୟବାଦ।